ପୁରୀ ପ୍ରତି କେବେ ଭାବନା ଚେଞ୍ଜ ହେବନି, ଆଗ ପ୍ରଭୁ ତାପରେ ସବୁ। ହଁ, ମାନେ ଯେତେ ଏକ୍ସାଇଟେଡ଼ ଅଛି ସେତେ ନର୍ଭସ୍ ବି ଲାଗୁଛେ। ସବୁ କାମ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ କି ପ୍ରତୀକ୍ଷା ହଉ, କର୍ମ ହଉ, ଯାହା ବି ହଉ, ସବୁବେଳେ ସେ ଡରଟା ଥାଏ, କାହିଁକିନା ଯାହା ବି ଆମେ କରି ଆସିଛୁ ତାଠୁ ଆହୁରି ମାନେ ବେଟର୍ କରିବା ପାଇଁ ଚେଷ୍ଟା କରୁ। ତ ଆଶା କରୁଛି ଆପଣମାନଙ୍କୁ ଟ୍ରେଲରଟା ଆଜି ଭଲ ଲାଗିଥିବ। ବାସ୍, 23 ତାରିଖକୁ ଷ୍ଟ୍ରିମିଂ ହେଉଛି, ଦେଖିଲା ପରେ ଦେଖନ୍ତୁ, ମଜା ନିଅନ୍ତୁ।
ଭାଇ, ସମସ୍ତଙ୍କର ଗୋଟେ ସସ୍ପେନ୍ସ ଥିଲା, ବାପୁଜୀ ମରିକି ବଞ୍ଚିକି ଆସିଲେ।
ସେଇଟା ତ ସ୍ପଏଲର ହେଇଯିବ। ଆପଣ ଟ୍ରେଲରରେ ନିଜେ ଦେଖିକି ହିସାବ କରନ୍ତୁ କେମିତି ଆସିଲେ, କ'ଣ ହେଲା। ବଟ୍ ସିଜନ୍ 3, ଏଇ ସିଜନ୍ 2 23ରୁ ଷ୍ଟ୍ରିମିଂ ହେଉଛି। ଷ୍ଟ୍ରିମିଂ ହେଲା ପରେ ଆପଣ ଜାଣିବେ ସେ ଆକ୍ଚୁଆଲି କେମିତି ଫେରିକି ଆସିଲେ।
ଟ୍ରେଲରରେ ବହୁତ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଯେଉଁମାନେ ଅଛନ୍ତି, ସେମାନେ ସବୁ କାମ କରିବାର ସୁଯୋଗ ପାଇଛନ୍ତି।
ହଁ, ମାନେ ଆମେ ଅଡ଼ିସନ୍ସ କରୁଥିଲୁ, ସ୍କ୍ରିନ୍ ଟେଷ୍ଟ କରୁଥିଲୁ, ଆଉ ଆମକୁ ଯେଉଁ ଯେଉଁ ଆକ୍ଟର୍ସ ମାନେ ଭଲ ଲାଗିଥିଲେ, ଯାହାର ପୋଟେନ୍ସିଆଲ୍ ଥିଲା, ସେମାନଙ୍କୁ ନେଇକି ଆମେ କାମ କରିଛୁ। ଆଉ ଇନଫ୍ୟାକ୍ଟ ଆଗକୁ ବି ଯେତେବେଳେ ହେବ, ସିଜନ୍ 3 ହଉ କି 4 ହଉ କି ଅନ୍ୟ ଯେକୌଣସି ସିଜନ୍ ହଉ, ୱେବ୍ ସିରିଜ୍ ହଉ, ଆମେ ସବୁବେଳେ ନୂଆ ନୂଆ ପିଲାଙ୍କୁ ନେଇ କାମ କରିବା ପାଇଁ ସବୁବେଳେ ସେ ପ୍ରଶ୍ରୟଟା ଦେବୁ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ରହିଯିବ ନା ଓଡ଼ିଶା ଯେତେ ବି ଜାଗା ଅଛି, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ଯେତେ ବି ଅଛି, ତାକୁ ନେଇ ବନା ହେବ?
ଆମେ I think Brahmapur announce କରିଛୁ। ତ ଏବେ ନେକ୍ସଟ ପୁରୀ ପରେ ହୋପଫୁଲି ଯଦି ସବୁ ଠିକ୍ଠାକ୍ ହେଲା, ତାହେଲେ ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ବହୁତ ଶୀଘ୍ର ଆସିବ।
ଆପଣ ଦେଖିବେ, ପୁରୀକି ଦେଖିଲା ପରେ, ଆପଣଙ୍କର ୱେବ୍ ସିରିଜ୍ ଦେଖିଲା ପରେ ଲୋକଙ୍କର ପୁରୀ ପ୍ରତି ଗୋଟେ ଭାବନାଟା ଚେଞ୍ଜ ହବ ନା ନାଇଁ, ସେଇ ପୁରୁଣା ଭାବନାଟା ରହିବ?
ନା ନା, ପୁରୀ ପ୍ରତି କେବେ ଭାବନା ଚେଞ୍ଜ ହେବନି, ଆଗ ପ୍ରଭୁ ତାପରେ ସବୁ।
ନାଇଁ, ଆପଣ ଯୋଉ ଗ୍ୟାଙ୍ଗଷ୍ଟରର ଚରିତ୍ର ଚିତ୍ରଣ କରିଛନ୍ତି ସେ ଜାଗାରେ, ସେଇ ଯୋଉ ଘଟଣା ଯୋଉ ଦେଖେଇଛନ୍ତି, ମିଛ ପୁରୁଣା ଘଟଣା, ତାକୁ ବର୍ତ୍ତମାନ ଷ୍ଟେଜରେ ପିଲା କେମିତି ଗ୍ରହଣ କରିବେ ସିନେମାଟାକୁ?
ଦେଖନ୍ତୁ, ଫିକ୍ସନାଲ ଷ୍ଟୋରି, ଆଉ ଆମେ ପୁରୀର କେବଳ ସେମିତି ନାହିଁ କି ଆମେ ଖାଲି ଗ୍ୟାଙ୍ଗଷ୍ଟର ଜିନିଷ ଦେଖାଉଛୁ। ପୁରୀର ବହୁତ ଗୁଡ଼ିଏ କଲଚର ଆମେ ଏଥିରେ ଦେଖେଇଛୁ। ପୁରୀର ବୋଲି, ପୁରୀର କଲଚର, ଟ୍ରାଡିସନ୍ସ, କେମିତି ସବୁ ସାହି ଭିତରେ କେମିତି ତାଙ୍କର ସବୁ ଲାଇଫଷ୍ଟାଇଲ୍ କେମିତି କ'ଣ ଥାଏ, ପୁରୀର ଖାଇବା ପିଇବା, ତ ଏଇ ସବୁ ଜିନିଷକୁ ନେଇକି ହିଁ ଆମେ ମିଶିକି କରିଥିଲୁ। ବଟ୍ ବହୁତ ମାନେ ଭଲ ଜିନିଷ ହେଲା, ଯେତିକି ୟଙ୍ଗଷ୍ଟର୍ସ ଯେଉଁମାନେ ଟିକେ ଓଡ଼ିଆ କଣ୍ଟେଣ୍ଟ କି ଓଡ଼ିଆ ସିନେମାଠୁ ଦୂରେଇ ଯାଉଥିଲେ, ସେଇମାନେ ଦେଖିକି ସେଇଟାକୁ ଏତେ ପ୍ରମୋଟ୍ କରୁଛନ୍ତି ଆଉ ଏତେ ମାତ୍ରାରେ ମାନେ ସେୟାର କରୁଛନ୍ତି, ଦେଖୁଛନ୍ତି। ମାନେ ଏଇଟା କେବଳ ଲିମିଟେଡ଼ ଏବେ ଓଡ଼ିଶା ନୁହଁ, ମାନେ ଓଡ଼ିଶା ବାହାରେ ଚାରିଆଡ଼େ ଗ୍ୟାଙ୍ଗସ୍ ଅଫ୍ ପୁରୀ ବହୁତ ପପୁଲାର ହେଇସାରିଛି। ଆଉ ବାସ୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ଯେମିତି ଚାଲିଛି ସେମିତି ଚାଲିଥାଉ।
ଭାଇ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଓଡ଼ିଶାରେ ଅଲରେଡ଼ି ରିଭଲ୍ୟୁସନ୍ ଆଣିଥିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ ତାଠୁ ବି ଆଣିବ?
ରିଭଲ୍ୟୁସନ୍ ଖାଲି ଦେଖନ୍ତୁ ଗୋଟେ ପ୍ରଡ଼କ୍ଟ ଆସିଲେ ତ ହେବନି। ସେଇଭଳିଆ ସାଙ୍ଗେ ମାନେ ଏକାଠି ଆହୁରି ମେଞ୍ଚେ ମେଞ୍ଚେ ସିନେମା, ଆହୁରି ଭଲ ଭଲ କଣ୍ଟେଣ୍ଟ ଆସିଲେ ହେବ। ବଟ୍ ହଁ, OTT କ୍ଷେତ୍ରରେ ଗୋଟେ ବୁମ୍ ଦେଇଥିଲା ଏଇଟା। ତ ମୁଁ ଆଶା କରୁଛି ଆଗକୁ ଆହୁରି ଭଲ ଭଲ OTTରେ ଭଲ ଭଲ ସିରିଜ୍ ଆଉ ଭଲ ଭଲ କଣ୍ଟେଣ୍ଟ ହଉ, ସୋ that ଆମେ ବି ଟିକେ ନ୍ୟାସନାଲ୍ ଲେଭେଲରେ ସେଇ ଲେଭେଲର କାମ କରିପାରିବା।
ସାର୍, ୱେବ୍ ସିରିଜ୍ କାହିଁ କଲେ, ସିନେମା କାହିଁ ନ କଲେ?
ସିନେମା ମୁଁ କରିଛି, ସିନେମା ବି କରେ, ୱେବ୍ ସିରିଜ୍ ବି କରେ।
ଗ୍ୟାଙ୍ଗସ୍ ଅଫ୍
ଆପଣ ସିରିଜ୍ କାହିଁକି କଲେ?
ଦୁଇଟାଙ୍କର ଷ୍ଟୋରି ଟେଲିଂ ଅଲଗା ଫର୍ମାଟ୍ ଥାଏ। ଏଇଟା ଦେଖନ୍ତୁ 3.5 ଘଣ୍ଟା, 4 ଘଣ୍ଟା, ତ ଗୋଟେ ଫର୍ମାଟ୍ ଥାଏ। ସିନେମା ପାଇଁ ଗୋଟେ ଅଲଗା ଫର୍ମାଟ୍ ଥାଏ, ୱେବ୍ ସିରିଜ୍ ପାଇଁ ଗୋଟେ ଅଲଗା ଫର୍ମାଟ୍ ଥାଏ। ତ ମୋ ହିସାବରେ ଆର ଯାହା ବି ସ୍କ୍ରିପ୍ଟ ଥିଲା, ଯାହା ରିକ୍ୱାରମେଣ୍ଟ ଥିଲା, ସେଇଟା ୱେବ୍ ସିରିଜ୍ ପାଇଁ ପ୍ରପର୍ ଫିଟ୍ କରୁଥିଲା।
Thank you, thank you.